କେନାଲ ନିର୍ମାଣରେ ବଡ଼ ଘୋଟାଲା। ଡ୍ୟାମ୍ରେ ପାଣି ଅଛି, ଚାଷ ଜମି ପଡ଼ିଆ ପଡ଼ିଛି। ଚାଷ ଜମିକୁ ଜଳସେଚନ ପାଇଁ ହେଉଛି ଯୋଜନା। ହେଲେ ଦୂରଦୃଷ୍ଟି ଅଭାବ ଓ ଦୁର୍ନୀତି ଯୋଗୁଁ ଜମି ପର୍ଯ୍ୟନ୍ତ ପହଞ୍ଚି ପାରୁନି ପାଣି। 15 ବର୍ଷ ଧରି କେନାଲ କାମ ସରୁନି, ଚାଷ ଜମିକୁ ପାଣି ମାଡ଼ୁନି। ତଥାପି ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗୁନି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଗୁଠୁର୍ଲା ଗ୍ରାମର ନିର୍ମାଣ ହୋଇଛି ଚକୁଆହଦା ଡ୍ୟାମ୍। ଡ୍ୟାମ୍ରେ ଲହଡ଼ି ମାରୁଛି ପାଣି। ତେବେ 30 ବର୍ଷ ହେଲାଣି ଚାଷୀ ଚାତକ ଭଳି ଅନେଇ ବସିଛି, କେବେ ମାଡ଼ିବ ପାଣି। ଏକର ପିଛା 50 ଟଙ୍କା ଜଳକର ଦେଇ ଥକିଗଲାଣି ଚାଷୀ।
ଆମର ପାଣି ଅଛି ଇହାଦେ, ଯେନ୍ ପାଣି ଆମେ ହକଦାର ପାଇବାର କଥା ଜଳ କର ଦଉଛୁଁ। 30 ବର୍ଷ ହେଲାନ ଆମର ସାଙ୍ଗେ କେନାଲ ନି ହେଇପାରବା ଆଜ୍ଞା, ଯେନ୍ଟାକି MI ଡିଭିଜନର ଠିକାଦାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ ଆଉ ଚାଷୀମାନଙ୍କର ଆତ୍ମସାତ କରୁଛନ୍। ଆଉ ଚାଷୀମାନେ ଇଦିନ ହେଇକରି ଆତ୍ମହତ୍ୟା କରିବା ଲାଗି ବାଧ୍ୟତାମୂଳକ ପରିସ୍ଥିତିରେ ହେଇକରି ଆତ୍ମହତ୍ୟା କରୁଛନ୍ ଆଜ୍ଞା। ଅଲଗା କଥା କିଛି ଯେ ଇଥିର୍ ଲାଗି ଆମେ ସରକାରକୁ ଲୋକନୁଚନ କି ସବୁ MI division Sambalpur ଯାଇଥିଲୁ, ଇଞ୍ଜିନିୟର ଠାନ୍କେ ଯାଇଥିଲୁ ଆଉ ଜିଲ୍ଲାପାଳକେ ବି ଯାଇଥିଲୁ ଯେ ତୁମର କାମ କର୍ମା, କିନ୍ତୁ ପାଖେଇ ଆଲାନ ଯେହେତୁ ଆମର ଜମି ଚାଷ ଜମିର ଜମି ପାଇବାର ଲାଗି ସେ ପେନ୍ର ସମୟ ହେଇଗଲାନ। ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲାପାଳ ସାର୍ଙ୍କୁ ଏଇଟା ତଦନ୍ତ କରି କରି ଆମକେ ଯଦି ଖନନ କଲେ ଆମର ପାଣି ଟିକେ ପାଇପାରିଲେ ଆମର ଚାଷୀମାନେ ଉପକୃତ ହେମୁ ଆଜ୍ଞା। ଶହ ଶହ ଅଛୁ ଆଜ୍ଞା ଆମର ଚାଷୀ ଇନ ଆଜ୍ଞା।
ଖରିଫ ଓ ରବି ଋତୁରେ ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ପଦ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଖୋଳା ଚାଲିଛି କେନାଲ। କେନାଲ କାମ ସରୁନି, କାରଣ ଘୋଟାଲା ଯୋଗୁଁ ଆଗକୁ କାମ ହୋଇପାରୁନି।
ମାଇନର ଇରିଗେସନ୍ ପ୍ରୋଜେକ୍ଟର ଯେଉଁ ପାଣି ଲାଗିବା କଥା ଯେଉଁ ଯେଉଁ ଅଞ୍ଚଳର, ସେ ଅଞ୍ଚଳର ଚାଷୀମାନେ ମୋତେ ଆସି ତାଙ୍କ କମ୍ପ୍ଲେନ୍ ଲଜ୍ କରିଛନ୍ତି ଏବଂ ଆଜି ସମୟ ମୁଁ ପାଇଲି, ଆଜି ଆସିଲି ଏବଂ ଦେଖିଲି। ଆମର ଆଡ଼ିସନାଲ୍ ତହସିଲଦାର ଏବଂ ଆସିଷ୍ଟାଣ୍ଟ କଲେକ୍ଟର ସେମାନେ ବି ଆଗରୁ ଆସିଥିଲେ, ଦେଖିଛନ୍ତି। ଆଉ ଜମି ଭେରିଫିକେସନ୍ ଆମେ କରିଦେଇଛୁ, ଦେଖିଛୁ। ଯେଉଁ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି ଆଉ କେନାଲ ହେଇପାରୁନି, ତା ବ୍ୟବସ୍ଥା ଆମେ କରିବୁ। ଆଉ ଯେଉଁମାନେ ଏଭିକ୍ସନ୍ କରିଛନ୍ତି ତାକୁ ମଧ୍ୟ ଆମେ, ଏଇ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ତାକୁ ଏଭିକ୍ସନ୍ କରିବୁ। ଆଉ ଏ ବର୍ଷ ଚାଷୀମାନେ ଯେମିତି ପାଣି ପାଇପାରିବେ ତାର ବ୍ୟବସ୍ଥା କରିବୁ। ଆଉ ଦୁର୍ନୀତି କଥା ଯାହା କହୁଛନ୍ତି ତାକୁ ଆମେ ନିଶ୍ଚୟ ଭେରିଫିକେସନ୍ କରିବୁ। ଆଉ ଦରକାର ପଡ଼ିଲେ ଅନ୍ୟ ଡିପାର୍ଟମେଣ୍ଟର ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ଦାୟିତ୍ୱ ଦେବୁ। ସେସବୁକୁ ଦେଖି ଆମକୁ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ଜିଲ୍ଲାପାଳଙ୍କ ପାଖକୁ ପ୍ରେରଣ କରିବୁ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେନାଲ ଖୋଳିବା ଅପେକ୍ଷା ଅଧିକ ଖୋଳ କରିବାକୁ ବସିଛନ୍ତି, ଯେଉଁଥିପାଇଁ ଚାଷୀ ମରୁଡ଼ି ସମୟରେ ଜମିକୁ ପାଣି ନ ମଡ଼ାଇ ପାରି ହନ୍ତସନ୍ତ ହେଉଛି।